ଧର୍ମଶାଳା ଥାନାକୁ ପୁଣି ଏକ ବଡ଼ ସଫଳତା। ଚୋରା ମଦ ମାଫିଆଙ୍କ ଉପରେ ଏବେ କଡ଼ା ନଜର ରଖିଛି ଧର୍ମଶାଳା ପୋଲିସ। ସୂଚନା ଥାଉ କି ଆଜି ଭୋର 5ଟା ସମୟରେ କାମା ଲାଲବାହାଦୁର ସ୍କୁଲ ନିକଟରୁ OT 05 AW 9841 number ବିଶିଷ୍ଟ ଏକ ମାରୁତି ସୁଜୁକି ଡିଜାୟାର ଗାଡ଼ି ଡିକି ଭିତରେ ପାଖାପାଖି 400 ଲିଟର ମଦ ଥିବା ଖବର ପାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଓ ଅନ୍ୟ ଅଧିକାରୀମାନେ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ଅନ୍ୟ ସହଯୋଗୀଙ୍କୁ ଗିରଫ କରିଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗୋଟିଏ ମାସରେ ପାଖାପାଖି 1000 ମଦ ଜବତ କରିବାରେ ସଫଳତା ହାସଲ କରିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମଦ ମାଫିଆଙ୍କ ରାଜ ଲୋପ ପାଇବ ବୋଲି ଅନୁମାନ କରାଯାଉଛି। ତେବେ ଆଜିର ଚଢ଼ାଉ ଏହି ଚୋରା ବେପାରୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଏଥିରେ ସମ୍ପୃକ୍ତ ଥିବା ରାଜୁ ମଲ୍ଲିକ, ନିର୍ମଳ ମଲ୍ଲିକ ଓ ଜିତେନ୍ଦ୍ର ଦାସ ହୋଇଥିବା ବେଳେ ଏମାନଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ ବୋଲି ଜଣାପଡ଼ିଛି। ଜବତ ଗାଡ଼ିରେ ପାଖାପାଖି 150 ଲିଟର ମଦ ଥିଲା ବୋଲି ଜଣାପଡ଼ିଛି। ସୂଚନା ଥାଉ କି ଆଜି ଭୋର 5ଟା ସମୟରେ କାମା ଲାଲବାହାଦୁର ସ୍କୁଲ ନିକଟରୁ OT 05 AW 9841 number ବିଶିଷ୍ଟ ଏକ ମାରୁତି ସୁଜୁକି ଡିଜାୟାର ଗାଡ଼ି ଡିକି ଭିତରେ ପାଖାପାଖି 400 ଲିଟର ମଦ ଥିବା ଖବର ପାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଓ ଅନ୍ୟ ଅଧିକାରୀମାନେ ସେଠାରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ି ଚାଳକ ଓ ଅନ୍ୟ ସହଯୋଗୀଙ୍କୁ ଗିରଫ କରିଛନ୍ତି। ତେବେ ଧର୍ମଶାଳା ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗୋଟିଏ ମାସରେ ପାଖାପାଖି 1000 ମଦ ଜବତ କରିବାରେ ସଫଳତା ହାସଲ କରିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମଦ ମାଫିଆଙ୍କ ରାଜ ଲୋପ ପାଇବ ବୋଲି ଅନୁମାନ କରାଯାଉଛି। ତେବେ ଆଜିର ଚଢ଼ାଉ ଏହି ଚୋରା ବେପାରୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ଏଥିରେ ସମ୍ପୃକ୍ତ ଥିବା ରାଜୁ ମଲ୍ଲିକ, ନିର୍ମଳ ମଲ୍ଲିକ ଓ ଜିତେନ୍ଦ୍ର ଦାସ ହୋଇଥିବା ବେଳେ ଏମାନଙ୍କ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ ବୋଲି ଜଣାପଡ଼ିଛି। ଜବତ ଗାଡ଼ିରେ ପାଖାପାଖି 150 ଲିଟର ମଦ ଥିଲା ବୋଲି ଜଣାପଡ଼ିଛି। ଧର୍ମଶାଳାରୁ ସୁମିତ୍ରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.